ଗତ 26 ତାରିଖ ପୋଲିସ ଦ୍ୱାରା ଧରାଯାଇଥିବା ଦୁଇ ନକ୍ସଲ ମିଲିସିଆଙ୍କୁ ନବରଙ୍ଗପୁର ପୋଲିସ ଆଜି କୋର୍ଟ ଚାଲାଣ କରିଛି। ସବିଶେଷ ତଥ୍ୟ ସଂଗ୍ରହ ପରେ ଦୁଇ ମାଓବାଦୀ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନବରଙ୍ଗପୁର ପୋଲିସ। ଗତ ଏପ୍ରିଲ 26 ତାରିଖ ଦିନ ଓଡିଶା ଛତିଶଗଡ଼ ସୀମାନ୍ତ ହାତୀଗାଁ ରିଜର୍ଭ ଜଙ୍ଗଲରେ ନବରଙ୍ଗପୁର ପୋଲିସ ଡିଭିଏଫ ଯବାନଙ୍କ ଦ୍ବାରା ସ୍ବତନ୍ତ୍ର ନକ୍ସଲ ବିରୋଧୀ ଅପରେସନ ସମୟରେ ଡିଭିଏଫ ଯବାନ ଫେରୁଥିବା ସମୟରେ ଦୁଇ ସନ୍ଦିଗ୍ଧ ହେମଲାଲ ନାଗେଶ ଓ ପ୍ରକାଶ ମାର୍କମଙ୍କୁ ଜଙ୍ଗଲ ମଧ୍ୟରୁ ଧରିଥିଲେ। ଏମାନେ ଦୁଇ ନକ୍ସଲ ମିଲିସିଆ ହୋଇଥିବା ବେଳେ ଏମାନେ ନୂଆପଡା ମେନପୁର ଡିଭିଜନ ନିମନ୍ତେ କାମ କରିବା ସହିତ ମାଓବାଦୀ ମାନଙ୍କୁ ବିଭିନ୍ନ ସାହାଯ୍ୟ କରୁଥିବା ସହ ପୋଷ୍ଟର ଓ ବ୍ୟାନର ଲଗାଇବାରେ ସାହାଯ୍ୟ କରୁଥିବା ବୋଲି ପୋଲିସ ପ୍ରେସ ନୋଟରେ ସୂଚନା ଦେଇଛନ୍ତି। ହେମଲାଲ ନାଗେଶଙ୍କ ଘର ମୋତିପାନି ଓ ପ୍ରକାଶ ମାର୍କମଙ୍କ ଘର ଭୁତବେଢା ବୋଲି ସୂଚନା ମିଳିଛି। ରାଇଘରରୁ ବିରୋ ରିପୋର୍ଟ, ଅନୁରାଗ ଟିଭି।